ରାଜଧାନୀ ଫାଇଟର ତରଫରୁ ଏକ ସାଇକେଲ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଶବ୍ଦ ବାୟୁ ପ୍ରଦୂଷଣରୁ ରାଜଧାନୀକୁ ମୁକ୍ତି ଦେବା, ଛୋଟ ଛୋଟ କାମରେ ବାହାରକୁ ଗଲେ ସାଇକେଲ ନେବା, ରାଜଧାନୀକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ବୃକ୍ଷରୋପଣ କରିବା ପ୍ରଭୃତି ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ମୋଟର ସାଇକେଲ ଯିବା ଆସିବା କରୁଛି। ଫଳରେ ବାୟୁ ଓ ଶବ୍ଦ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଯଦି ଏହାକୁ ଆୟତ୍ତ କରାନଯାଏ, ତେବେ ଆଗକୁ ଦିଲ୍ଲୀ ଭଳି ଅବସ୍ଥା ହେବ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ସାମାଜିକ ସଂଗଠନ ଓ ଯୁବକ ଯୁବତୀମାନଙ୍କୁ ନେଇ ଗଢ଼ି ଉଠିଥିବା ରାଜଧାନୀ ଫାଇଟର ତରଫରୁ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ କଳ୍ପନା ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜଧାନୀ ଫାଇଟରର ମୁଖ୍ୟ ପରିଚାଳକ ତଥା ଓଡ଼ିଶା ସମାଜସେବୀ ମହାସଂଘର ରାଜ୍ୟ ସଭାପତି ପପୁ ଓଝାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ସେ ପତାକା ଧରି ସାଇକେଲ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।